ମୁଁ ଜାଣିଛି ଯେ ତୁମେ ସେମାନଙ୍କ ପାଖରେ ରହିବାକୁ ଚାହୁଁନ। ସେମାନଙ୍କ ପାଖରେ ବହୁତ ନକାରାତ୍ମକ ଉର୍ଜା ଅଛି, ସେଥିପାଇଁ ନା ଆଉ ତୁମେ ମଧ୍ୟ ବହୁତ ନକାରାତ୍ମକ ହେଇଯାଉଛ। ତୁମେ କୌଣସି ବି ଖରାପ ଭାବୁନ, କିନ୍ତୁ ମୁଁ ତୁମକୁ କଥା ଦେଇଛି ନା, ମୋ ସମୟ ଅନୁସାରେ ତୁମ ଜୀବନରୁ ସେଇ ଲୋକଙ୍କୁ ମୁଁ ହଟାଇ ଦେବି। ଚିନ୍ତା କରନି, ତୁମର ଭଲ ସମୟ ବହୁତ ଶୀଘ୍ର ଆସୁଛି। ତୁମେ ସବୁଦିନ ଏମିତି ଚିନ୍ତା ରହିବ, ଅଶାନ୍ତି ଲାଗି ରହିବ ତ ନିଜ ଦେହ ମଧ୍ୟ ଖରାପ ହେବ। ତୁମେ ନିଜକୁ ଜାଗୃତ କର। ମୁଁ ତ ତୁମକୁ ବାରମ୍ବାର କହୁଛି, ତୁମେ ମୋ ସାମ୍ନାରେ ଆସି ଟିକେ ଧ୍ୟାନ କର, ତାକି ତୁମ ମନ ଶାନ୍ତି ରହିବ। ମୁଁ ଜାଣିଛି ମୁଁ ତୁମକୁ ମଧ୍ୟ କୌଣସି ବି କଷ୍ଟ ଦେବାକୁ ଚାହୁଁନି। ତୁମର କଷ୍ଟ ନା ମୁଁ ନିଜେ ବହନ କରୁଛି। ତୁମେ ଯଦି ମୋ ଉପରେ ଏମିତି କ୍ରୋଧ କରିବ, ମୁଁ ପୁଣି କ'ଣ କରିବି? ଏସବୁ କର୍ମର ଫଳ ଭୋଗିବାକୁ ତ ପଡ଼ିବ ନା। କିନ୍ତୁ ତୁମର ତ କର୍ମ ମୁଁ ନିଜେ ନେଉଛି, ଆଉ ଯାହା ତୁମକୁ ଶିଖେଇବା ଦରକାର ତାହା ତୁମକୁ ଦେଉଛି। ତଥାପି ତୁମେ ଏଥିରେ ବହୁତ ଅଶାନ୍ତି ହେଇଯାଉଛ, ଆଉ ବହୁତ କ୍ରୋଧ କରୁଛ, ଆଉ ବହୁତ କାନ୍ଦୁଛ ମଧ୍ୟ। ନିଜ ଶରୀରକୁ ସୁସ୍ଥ ରଖିବା ତୁମର ପ୍ରଥମ ଦାୟିତ୍ୱ। ନିଜକୁ ସମ୍ଭାଳିବା ତୁମର କର୍ତ୍ତବ୍ୟ। ତୁମେ ନିଜକୁ ଖୁସି କର, ବାକି ସବୁ ମୋ ଉପରେ ଛାଡ଼ିଦିଅ। ତୁମେ କାହାର ଚିନ୍ତା କରନି, ଆଉ ସେଇ ଲୋକମାନଙ୍କ କଥା ବିଲକୁଲ ନୁହେଁ ଯାହା ତୁମକୁ କଷ୍ଟ ଦେଇଥିଲେ ଆଉ ଯାହା କଥା ଭାବିଲେ ତୁମ ମନରେ ନକାରାତ୍ମକ ଶକ୍ତି ଉତ୍ପନ୍ନ ହେଉଛି। ଜୀବନ ବହୁତ ମୂଲ୍ୟବାନ। କାହାର କଥା ଶୁଣି, କାହା କଥା ଭାବିକୁ ସମୟକୁ ନଷ୍ଟ କରିଦିଅନି। ଏ ସମୟର ମୂଲ୍ୟ ତୁମେ ବୁଝ ଆଉ ସମୟକୁ ଚିହ୍ନ। ସମୟ କାହାର ନଥାଏ, ସମୟକୁ ଆମେ ଅପେକ୍ଷା କରିବାକୁ ପଡ଼ିବ। ମୁଁ ତୁମ ସହିତ ଅଛି ନା, ତୁମ ପାଖରେ ଅଛି। ତୁମ ସହିତ ମୁଁ ମଧ୍ୟ ପାଦରେ ପାଦ ମିଶାଇ ଚାଲୁଛି। ମୋ ହାତରେ ହାତ ଦେଇକି ଚାଲୁ, ତୁମକୁ କଷ୍ଟ ହେବନି। ମୁଁ ସବୁ ସମୟରେ ତୁମକୁ ବହୁତ ସୁଖ ଦେବି ଆଉ ବହୁତ ଶିକ୍ଷା ଜିନିଷ ମଧ୍ୟ ଦେବି। ଶିକ୍ଷା କେବଳ ତାହା ନୁହେଁ ଯାହା ଟଙ୍କା ରୋଜଗାର କରିବା ପାଇଁ ଶିକ୍ଷା ଦରକାର। ତୁମର ଶାରୀରିକ ଆଉ ପାରିବାରିକ ମଧ୍ୟ ଶିକ୍ଷା ଅଛି। ସେ ସବୁ ଗୁଡ଼ାକ ମୁଁ ତୁମକୁ ଶିଖେଇବି। ମୁଁ କହିଥିଲି ନା, ତୁମକୁ ଦୁନିଆର ବହୁତ କିଛି ଜିନିଷ ଶିଖେଇବି। ମୁଁ କଥା ଦେଇଛି ମାନେ ତୁମକୁ ଶିଖେଇବି। ଖୁସିରେ ରୁହ, ଚିନ୍ତା କରନି। ସେହି ଲୋକଙ୍କ କଥା ଛାଡ଼ି ତୁମେ ମୋ କଥା ଭାବ, ମୋ ନାମକୁ ଜପ କର,